ଏକମାତ୍ର ରିଜନ୍ ଥିଲା ନନ୍ କନଜୁମେସନ୍ ଅଫ୍ ମ୍ୟାରେଜ୍। ବାହାଘରକୁ 8 ବର୍ଷ ପୁରିଗଲାଣି।
ଆରେ ଅନୁଭବ ମହାନ୍ତି ବାବୁ, କେତେ ମିଛ କହିବ? ଆପଣଙ୍କର ପିଟିସନରେ ଥିଲା ନନ୍ କନଜୁମେସନ୍ ଅଫ୍ ମ୍ୟାରେଜ୍। ଆଜି ଆପଣଙ୍କର ଯେତେ ମିଛ କହିଛନ୍ତି, ସୋସିଆଲ ମିଡ଼ିଆରେ ଲୋକଙ୍କ ଆଗରେ ଭଲେଇ ହେବାକୁ ଚେଷ୍ଟା କରିଛନ୍ତି, ଗୋଟେ ନାରୀକୁ ସୋସିଆଲ ମିଡ଼ିଆରେ ବଦନାମ କରିଛନ୍ତି, ସବୁ ଜିନିଷର ଲିଖିତ ରିପୋର୍ଟ ଯାହାଟି କୋର୍ଟରେ ଆପଣ ଏଗ୍ରିଡ୍ କରିଛନ୍ତି, ସେ ପିଟିସନ୍ ସାମ୍ନାକୁ ଆସିଛି। ଦେଖନ୍ତୁ, କେତେ ମିଛ କହିବେ?
ମୋତେ କିନ୍ତୁ ଜଣେ ସ୍ୱାମୀର ଅଧିକାର ଆଜି ପର୍ଯ୍ୟନ୍ତ ଯିଏ ମୋତେ ବାହା ହେଇଛନ୍ତି ମୋତେ ଦେଲେ ନାହିଁ।
ବାହାଘରର 8 ବର୍ଷ ପୁରିଗଲାଣି ଆପଣଙ୍କୁ, କିନ୍ତୁ ସ୍ୱାମୀର ଅଧିକାର ମିଳିନି। କେମିତି ମିଳିଥାନ୍ତା? ଆପଣ କୋର୍ଟରେ ଏଗ୍ରି କରିଛନ୍ତି, ହଁ, ଆପଣଙ୍କ ଭିତରେ କନଜୁମେସନ୍ ହେଇଛି, ଆପଣ ସାଟିସ୍ଫାଇ ନାହାନ୍ତି। ଏବେ ଆମେ କେମିତି ଜାଣିଲୁ ଆପଣ ସାଟିସ୍ଫାଏ ନାହିଁ କି ବର୍ଷା ମ୍ୟାଡ଼ାମ୍ ସାଟିସ୍ଫାଏ ନାହାନ୍ତି? ଆମେ କ'ଣ ତୁମ ବେଡ଼ରୁମ୍ ଯାଇ ଦେଖୁଥିଲୁ? କାହିଁ ସେ ବାହାପିଆ ମିଛ କଥା ଗୁଡ଼ା କରୁଛନ୍ତି?
ଦୟାକରିକି ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ନିଜକୁ ମୋ ଜାଗାରେ ରଖିକି ଥରଟେ ଚିନ୍ତା କରନ୍ତୁ, ବା ନିଜ ଭାଇକୁ, କାହାକୁ, ନିଜ ପୁଅକୁ, ନିଜ ପରିବାର ଜଣେ ପୁରୁଷକୁ ରଖିକି ଚିନ୍ତା କରନ୍ତୁ ବା ମହିଳାକୁ ରଖିକି ଚିନ୍ତା କରନ୍ତୁ ନା।
ପୁରୁଷକୁ ରଖି ଚିନ୍ତା କରନ୍ତୁ, ମହିଳାକୁ ରଖି ଚିନ୍ତା କରନ୍ତୁ, କ'ଣ ପାଇଁ ଏ ବାହାପିଆ କଥାବାର୍ତ୍ତା ସବୁ? ହଁ, ଆପଣ ଆକ୍ଟର ନ ହେଇକି ଗୋଟେ ରାଇଟର ବି ହେଇଥିଲେ ଆହୁରି ଭଲ ହେଇଥାନ୍ତା। ଆମେ ଯାହା ଶୁଣୁଛୁ, ରାଜନୀତି କି ଗଲେ ଲୋକ ମିଛର ଆଶ୍ରୟ ନିଅନ୍ତି, ମିଛ କହନ୍ତି। ଆପଣ ସେୟା ହେଇଗଲେ, ଫୁଲ୍ ରାଜନୀତିଆ ହେଇଗଲେ।
2014ରେ ଯେତେବେଳେ ବାହା ହେବା ପାଇଁକି ଚାହିଁଲି, ତା ପୂର୍ବରୁ ଚାହୁଁଥିଲି, 8 ପରଠୁ। 13 ଯେତେବେଳେ ବାହାଘର ଠିକ୍ ହେଲା, ତା ପୂର୍ବରୁ ତାଙ୍କ ଘର ଲୋକ ବା ଆମ ଘର ଲୋକ ରାଜି ଥିଲେ ନଥିଲେ ନାଇଁ, ସମସ୍ତେ ପ୍ରାୟ ଚାହୁଁନଥିଲେ, ମୋ ପରିବାର ବିଶେଷ କରି, କାରଣ ଅନେକ କିଛି ଆମକୁ ଅନେକ ଲୋକ କହୁଥିଲେ। ବଟ୍ ମୁଁ କହିଥିଲି କି ନା, ବର୍ଷା ଜଣେ ବହୁତ ଭଲ ମଣିଷ, ମୁଁ ତାଙ୍କୁ ବାହା ହେବି, ତାଙ୍କୁ ବହୁତ ଭଲ ପାଇଛି, ତାଙ୍କୁ କେବେ ଧୋକା ଦେବି ନାହିଁ। ମୋତେ ବାହାଘର ପରେ ବର୍ଷା କହିଲେ କି ମୋ ସହିତ ସେ କୌଣସି ପ୍ରକାର ଉଦ୍ଦେଶ୍ୟ, ଆଉ ଏ ସବୁ କଥା ମୁଁ ମୋର ପେଟିସନରେ ମଧ୍ୟ ଲେଖିଛି। ଏମିତି କୌଣସି ଜିନିଷ ମୁଁ କହୁନାହିଁ ଯେଉଁଟାକି ମୁଁ ହଠାତ୍ ଆଜି ନୂଆ କରି କହୁଛି, ଯେଉଁଟା ଲୋକ ଜାଣିନାହାନ୍ତି। କିନ୍ତୁ ଦୁଃଖର କଥା କି କୌଣସି ଗଣମାଧ୍ୟମ ଏ ବିଷୟରେ କେବେ ଚର୍ଚ୍ଚା କରିଲେ ନାହିଁ ବା ଆପଣମାନଙ୍କୁ କେବେ ଜଣେଇଲେ ନାହିଁ। ଯଦି କରିଛନ୍ତି, ସାଇଡ୍ ଲାଇନ୍ କରିକି କରିଛନ୍ତି, ଏ ବିଷୟରେ କେବେ ଇମ୍ପୋର୍ଟାନ୍ସ ଦେଇନାହାନ୍ତି, ବଟ୍
ହଁ, କେହି ଜଣେଇଲେନି, ଆଜି ଜଣାଉଛନ୍ତି। ଦେଖନ୍ତୁ, ପିଟିସନରେ ଆପଣ କ'ଣ ଲେଖିଛନ୍ତି, କୋର୍ଟରେ କ'ଣ ଏଗ୍ରିଡ୍ କରିଛନ୍ତି। ଆଜି ପୁରା ଆପଣଙ୍କର ପିଟିସନ୍ ଯେଉଁଟା 80 80 ନମ୍ବର ଆପଣ ପେଜ୍ କହୁଛନ୍ତି, ସେ ପେଜ୍ ସାମ୍ନାକୁ ଆସିଛି। କେତେ ମିଛ କହିବେ? କେତେ ଆଉ ଗୋଟେ ନାରୀକୁ ବଦନାମ କରିବେ? ଆପଣ ଯେତିକି ସିମ୍ପାଥି ଆମଠାରୁ ନେଇଥିଲେ, କାଲିର ନ୍ୟୁଜ୍ ପୂର୍ବରୁ ଯେତିକି ଠିକ୍ ଭାବୁଥିଲୁ, ଆଜି ତାହାର ପୁରା ଉଲ୍ଟା ହେଇଗଲା। ମୁଁ ବି ଜଣେ ଆପଣଙ୍କର ବଡ଼ ଫ୍ୟାନ୍, କିନ୍ତୁ ଆପଣ ଏଇ ଯେଉଁ କାମ କରିଛନ୍ତି, ଇଏ ବର୍ଷେ 2 ବର୍ଷ ହେଲା ପୁରା ସୋସିଆଲ ମିଡ଼ିଆକୁ ହଲେଇକି ରଖିଛନ୍ତି, ଗୋଟେ ଫାର୍ସା ଚଲେଇଛନ୍ତି। କେତେବେଳେ କହୁଛନ୍ତି I love you କହିଦେଉଛନ୍ତି, କେତେବେଳେ ଆମେ ବନ୍ଧୁ ହେଇ ରହିବା କହିଦେଉଛନ୍ତି, କେତେବେଳେ କହୁଛନ୍ତି ଆମେ ଡିଭୋର୍ସ ଦେବୁ, ଆମର କେବେ ସମ୍ଭବପର ନୁହେଁ ଏକାଠି ହେଇ ରହିବା। କେତେ ଆପଣ ଇଏ ଭୁଆଁ ବୁଲେଇ ଚାଲିଛନ୍ତି ଆମମାନଙ୍କୁ। ଯେଉଁ ଜନସାଧାରଣଙ୍କ ଆଗରେ ଆପଣଙ୍କର ଯେଉଁ ଛବି ଥିଲା, ସେ ଛବିକୁ ଆଜି ଆପଣ ପୁରା କଳଙ୍କିତ କରିଦେଇଛନ୍ତି। ନା ଗୋଟେ ସାଂସଦ ହିସାବରେ, ନା ଗୋଟାଏ ଅଭିନେତା ହିସାବରେ, ନା ଗୋଟାଏ ଭଲ ମଣିଷ ହିସାବରେ ଆପଣ ପରିଚୟ ଦେଇଛନ୍ତି। ଆପଣଙ୍କୁ ଆଜି ସାରା ଓଡ଼ିଶାର ଲୋକ ଘୃଣା କରୁଛନ୍ତି।
14ରେ ଯେତେବେଳେ ବାହା ହେଲି, ମୋତେ କହିଲେ ମୋର ପିଲାଟି ଦିନରୁ, ସିଏ କହିଲେ ମୋତେ କି ତାଙ୍କର ପିଲାଟି ଦିନରୁ ଶାରୀରିକ ସମ୍ପର୍କ ରଖିବା ପ୍ରତି ତାଙ୍କର ଭାରି ଭୟ ଅଛି, ଆଉ ସେଥିପାଇଁ ସେ ମୋଠୁ କିଛି ସମୟ ଚାହୁଁଛନ୍ତି।
ମାନସିକ, ଶାରୀରିକ ରୂପରେ ମୋତେ ସ୍ୱୀକାର କରିବା ପାଇଁ ନିଜ ସ୍ୱାମୀ ହିସାବରେ। ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି କି ମୁଁ ତ ମୋ ଜୀବନରେ ଆଜ୍ଞା ସେଇଟା ପ୍ରଥମ ବିବାହ ହିଁ ଥିଲା ଆଜ୍ଞା, ଆଉ ଏପର୍ଯ୍ୟନ୍ତ ବି ଶେଷ ବିବାହ।
ବାକି ସବୁ ଲୋକ ତ ଦ୍ୱିତୀୟ ବିବାହ କରନ୍ତି, ପ୍ରଥମେ କେହି ଆଉ ବିବାହ କରନ୍ତିନି। ଆପଣ ଏକୁଟିଆ ପ୍ରଥମ ବିବାହ କରିଛନ୍ତି, ଲଜ୍ଜା ନାହିଁ ଆପଣଙ୍କୁ?
ବାହା ହେଲା ପରେ ଏକାଠି ରହିବୁ, ଗୋଟିଏ ରୁମରେ, ଗୋଟିଏ ଖଟରେ ଶୋଇବୁ, ଗୋଟିଏ କମ୍ବଳରେ ଶୋଇବୁ, କେମିତି ଜଣେ ନିଜକୁ ଅଟକେଇ ପାରିବେ ନିଜକୁ?
ହଁ, ଏଇଟା ସଠିକ କଥା କହିଲ। କେହି କାହାକୁ ଅଲଗା ହେଇ ରହିପାରିବେନି। ଗୋଟେ ବେଡ଼ରୁମ୍ରେ ରହିଲେ, ଗୋଟେ କମ୍ବଳ ଭିତରେ ରହିଲେ, ଗୋଟେ ଘର ଭିତରେ କେହି କାହାଠାରୁ ଦୂରେଇକି ରହିପାରିବେନି। କିନ୍ତୁ ଆପଣ 8 ବର୍ଷ ଯାଏ କ'ଣ କରୁଥିଲେ? 6 ବର୍ଷ ଯାଏ ଲଭ୍ କଲେ, କିଛି ବି ଆଫେୟାର ନଥିଲା ଆପଣଙ୍କ ଭିତରେ, ଶାରୀରିକ ସମ୍ପର୍କ ନଥିଲା? How is possible?
So physical relationship is equally pure between a husband and a wife. Any husband and any wife on earth, any male, any female on earth. It's natural. କିନ୍ତୁ ମୋତେ କହିଲେ କି ମୋତେ 3 4 2-3 ମାସ, 4 ମାସ ମୋତେ ସମୟ ଦରକାର। ମୁଁ ସେଠୁ କହିଲି, ଠିକ୍ ଅଛି, ପିଲାଳି ଆମେ ହୁଏତ ସେମିତି କହୁଛନ୍ତି, ବଟ୍ ପ୍ରାକ୍ଟିକାଲି ତ ଏଟା ପସିବଲ୍ ହେବ ନାହିଁ। Let me see. So with respect to her feelings, with honor to her feelings, I said okay.
ହଁ, ସେଇଟା ଗୋଟେ ସତ କଥା କହିଲେ। କେମିତି ନିଜକୁ ନିଜେ ଅଟକେଇ ପାରିବେ? ଆପଣ ଅଟକେଇକି ରଖିଥିଲେ 8 ବର୍ଷ ହେଲା। ଆପଣ ମର୍ଯ୍ୟାଦା ପୁରୁଷ ସ୍ୱୟଂ ଶ୍ରୀ ରାମଚନ୍ଦ୍ର ଅନୁଭବ ଚନ୍ଦ୍ର ମହାନ୍ତି, ଶ୍ରୀ ଓରଫ ରାମଚନ୍ଦ୍ର ମହାନ୍ତି, ଆପଣ ହିଁ ଏକୁଟିଆ ଅଟକେଇକି ରଖିଥିଲେ। କେତେ ଡାହା ମିଛ କହୁଛନ୍ତି, ଛି ଛି ଛି।
5:30 ପାଖାପାଖି ହେଲାଣି, କିନ୍ତୁ ମୁଁ, ମୋ ପରିବାରର କୌଣସି ବ୍ୟକ୍ତି କେହି ବି ଆମେ ଶୋଇନୁ, କେହି ବି ଆମେ ଶୋଇପାରୁନୁ। କାରଣ କ'ଣ? ମୋ ବାପାଙ୍କ ଦେହ ଅସୁସ୍ଥ, ଆଉ ବାପା ନ ଶୋଇପାରୁଥିବା ଯୋଗୁରୁ ମୋ ମା ବି ବିଚରା ଶୋଇପାରୁନି। ବର୍ଷା ମ୍ୟାଡାମ, ମୁଁ ଟ୍ୱିଟରରେ ଆପଣଙ୍କୁ ଅନୁରୋଧ କରିଥିଲି, ଆପଣଙ୍କର କେତେ ଭୁଲ ରହିଛି, କେତେ ନ ରହିଛି, ସେଟା ଆପଣ ବେଶ ଭଲ ଭାବରେ ଜାଣିଛନ୍ତି।
ଯଦି ଆପଣଙ୍କର ବାପାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥାଇପାରେ, କେବଳ ଆପଣ ହିଁ ସେଥିପାଇଁ ଦାୟୀ। ଆପଣ ଗୋଟେ ପର ଝିଅକୁ, ପର ନାରୀକୁ ଆପଣ ଦୋଷ ଦେଇ ଚାଲୁଛନ୍ତି। ଏଥିରେ ଆମେ ଭାବୁଛୁ ତାଙ୍କର ତିଳେ ମାତ୍ର ଭୁଲ ନାହିଁ। ଯଦି ଆପଣଙ୍କ ବାପାଙ୍କର ଏଇ ଅବସ୍ଥା ଅଛି, ଆପଣଙ୍କ ପରିବାର ଆଜି ଭୋଗୁଛନ୍ତି କେବଳ ଆପଣଙ୍କ ପାଇଁ। ଆପଣ ପୁରା ଓଡ଼ିଶାବାସୀଙ୍କର, 4 କୋଟି 4.5 କୋଟି ଜନତାଙ୍କର ମନୋଭାବକୁ ନେଇ ଖେଳିଛନ୍ତି, ବହୁତ ମିଛ କହିକି ଆସିଛନ୍ତି। ମାନ୍ୟବର କୋର୍ଟ କ'ଣ ପାଇଁ ଗ୍ରହଣ କଲାନି ଆପଣଙ୍କର ପିଟିସନ୍? କ'ଣ ପାଇଁ ଖାରିଜ କଲା ଆପଣଙ୍କର ଡିଭୋର୍ସକୁ? ଆପଣ ଖାଲି ସୋସିଆଲ ମିଡ଼ିଆରେ ରଡ଼ି ରଡ଼ି ହେଇ ଚିଲେଇକିରି ମିଛ କହିଲେ ସେଇଟା ସୋସିଆଲ ମିଡ଼ିଆ ଜଜ୍ ଚେଞ୍ଜ ହେଇଯିବ ନା କୋର୍ଟ ଚେଞ୍ଜ ହେଇଯିବ? ଆପଣ ଉପର କୋର୍ଟକୁ ଯିବେ ବୋଲି କହୁଛନ୍ତି, ଯାଆନ୍ତୁ। ଉପର କୋର୍ଟରେ ବି ସେଇ ତଥ୍ୟ ଥିବ ନା। ଆପଣ ସେ ଜିନିଷଟା ଛାଡ଼ି ଦିଅନ୍ତୁ, ଆପଣ ଲୋକ ଦେଖାଣିଆ ଭୁଲ ମାଗିବା ଛାଡ଼ି ଦିଅନ୍ତୁ। ଯଦି ପ୍ରକୃତରେ ଆପଣ ଭଲ ପାଉଥାନ୍ତେ, 6 ବର୍ଷ ଭଲ ପାଇବା ପରେ ପୁଣି 8 ବର୍ଷର ମ୍ୟାରେଜ୍ ଲାଇଫ୍, ଆପଣ କେବେ ଆପଣଙ୍କ ସ୍ତ୍ରୀକୁ ଏଭଳି ଭାବେ ସୋସିଆଲ ମିଡ଼ିଆରେ ବଦନାମ କରିନଥାନ୍ତେ। ଆପଣଙ୍କ ମନ ଭିତରେ କିଛିଟା ଭଲ ପାଇବା ନାହିଁ ତାଙ୍କ ପ୍ରତି। ଏବେ ବି ଯାହା ଆପଣ ଦେଖାଉଛନ୍ତି ସେଇଟା ହେଉଛି କୁମ୍ଭୀର କାନ୍ଦଣା। ଆମେ କେତେ ଆଶା ରଖିଥିଲୁ ଆପଣଙ୍କ ପ୍ରତି, ଗୋଟେ ଅଭିନେତା ହିସାବରେ, ଗୋଟେ ଏରିଆର ସାଂସଦ ହିସାବରେ, ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ, କିନ୍ତୁ ସେ ବ୍ୟକ୍ତିତ୍ୱକୁ ଆପଣ ନିଜ ହାତରେ ନିଜେ ନଷ୍ଟ କରିଛନ୍ତି।